Hello everyone, welcome to my new vlog. ତ ସକାଳୁ ସକାଳୁ ମୁଁ ବାହାରେ ଆସିଛି, କାହିଁକିନା ଖରା ଜୋରରେ ହେଉଛି ଆଉ ଆଜି ତ ସଣ୍ଡେଟା ଛୁଟି, ତ ସେଇଥିପାଇଁ ବାହାରେ ଟିକେ ଡେରି ଛିଡ଼ା ହେବା ଆଉ ତାପରେ ତ ଯିବା ଭିତରକୁ। ଆଉ କାହିଁକିନା ଆଜି ସଣ୍ଡେ, ମାନେ ଦିନ ସାରା କାମ କର। ତ ଏଠି ମସ୍ତ ଖରା ହେଉଛି ଆଉ ମୁଁ ବାହାରେ ଆସିଯାଇଛି। ଦେଖିଲେ ତ କେତେ ଜୋରରେ ଖରା ହେଉଛି। ଆଉ ଏଠି ସବୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ରଖା ହେଇଛି, ଦେଖିଲେ ତ? ମାନେ ରେଡ୍ କଲର ଆଉ ନୀଳା କଲର ହେଇଛି ଫୁଲଟା। ସତରେ ଏତେ ଜୋରରେ ଥଣ୍ଡା ହେଉଛି ପୁରା ଭିତରେ, ପୁରା ଖରା ବି ତ ବହୁତ ହେଉଛି ଆଜିକାଲି, ପୁରା ଜୋର ଥଣ୍ଡା ହେଉଛି ପୁରା। ତମ ସାଇଡ଼ରେ ହେଉଛି ନା କହିବ ତ? ଆଉ ପାଣିଟା ଆସୁଛି କି ଆଗେ ଦେଖିବା, ଟିକେ ଚେକ୍ କରିଦେବା। ଆସୁଛି ନା ପାଣି? ନା ନା, ବନ୍ଦ ହେଇଯିବ ଆଉ ଟିକେ। ଆଜି ସଣ୍ଡେଟା କହିକି ନା ଟିକେ ଖୋଲା ଅଛି, ନହେଲେ ବନ୍ଦ ହେଇଯାନ୍ତା ଏବେ ପର୍ଯ୍ୟନ୍ତ। ଆଜିକାଲି ଆଉ ଆନାର ଫଳୁନି ଆଉ, ନହେଲେ ଆଗରୁ ମାନେ ଥଣ୍ଡା ମାସରେ ଫଳୁଥିଲା। ଦେଖନ୍ତୁ, ଏବେ କିଛି ଫଳୁନି, ଗୋଟେ ବି ଫଳିନି। ଦେଖନ୍ତୁ, ଏ ଗଛରେ ଫଳୁଥିଲା କିନ୍ତୁ ନାହିଁ। ଦେଖନ୍ତୁ, ଏ ଗଛରେ ହଉଥିଲା କିନ୍ତୁ ଏବେ ଆଉ ନାହିଁ, ନହେଲେ ଗୋଟେ ଗୋଟେ ସବୁବେଳେ ହଉଥିଲା। ଆଜି ସଣ୍ଡେଟା କହିକି ମୁଁ ଆରାମରେ ସକାଳୁ ବୁଲୁଛି, ନହେଲେ ଶୀଘ୍ର କାମ କରିକି ଶୀଘ୍ର ଯିବାକୁ ପଡୁଥିଲା। ଆଉ ଗୋଟେ ଫୁଲ ଦେଖୁଛି ଆପଣମାନଙ୍କୁ। ଫୁଲଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ପୁରା କେତେ ସୁନ୍ଦର। ଏଠି ରେଡ୍ କଲର୍ ବି ହେଇଛି ଦେଖନ୍ତୁ, ଆହୁରି ହେଇଛି ଦେଖନ୍ତୁ ପୁରା। ଆଉ ଆମ ଛାତ ଉପରେ ତ ଆପଣମାନେ ଦେଖିଥିଲେ ପୁରା କେତେ ଜୋରରେ ହେଇଛି। ସାଙ୍ଗମାନେ, ପୁରା କାଲି ମାନେ ମେଘୁଆ ପାଗ ଥିଲା, ଆଜି କିନ୍ତୁ ସଣ୍ଡେଟା କହିକି ଆଜି ଜୋର ଖରା ହେଉଛି ବୋଧେ, ମୁଁ ଜାଣିନି। କାଲି ତ ପୁରା ମେଘୁଆ ପାଗ କରୁଥିଲା ଆଉ କାଲି ଏତେ ଜୋରେ ଥଣ୍ଡା ହେଉଥିଲା ପୁରା। ଆଜି ତ ଜୋର ଖରା ହେଉଛି, ମାନେ ଜୋର ଖରା ହେଉଛି, ମାନେ ଭାବନ୍ତୁ ପୁରା ପୁରା ଜୋର ଥଣ୍ଡା ଲାଗିବ ଏତେ ଜୋରରେ। ଆମର ଏଠି ହିଁ ଆମର ବେଶୀ ଥଣ୍ଡା ଲାଗୁଛି। ନ୍ୟୁଜ୍ରେ ବାହାରିଥିଲା କି ରେକର୍ଡ, ମାନେ ଥଣ୍ଡା ରେକର୍ଡ କଲା କହିକି, ପୁରା ଏତେ ଜୋରରେ ଥଣ୍ଡା ହେଉଛି, ନ୍ୟୁଜ୍ରେ ବି ବାହାରି ଯାଇଛି। ଭାବନ୍ତୁ, ଏତେ ଜୋରରେ ପୁରା ସମସ୍ତେ ଯେଉଁ ଆମକୁ ଏତେ ଜୋରରେ ଥଣ୍ଡା ହେଉଛି, ଭାବନ୍ତୁ ଯେଉଁ ବୁଢ଼ା ବୁଢ଼ୀ ମାନେ ଅଛନ୍ତି ତାଙ୍କୁ କେତେ ଥଣ୍ଡା ହେଉଥିବ। ମୁଁ ତ ବୁଝିପାରୁନି ପୁରା ସେମାନେ କେମିତି ରହୁଛନ୍ତି କେଜାଣେ। ତ ଯେଉଁମାନେ ଅଛନ୍ତି, ମାନେ ତାଙ୍କୁ ବୁଢ଼ା ବୁଢ଼ୀ ମାନେ ଅଛନ୍ତି, ସେମାନେ ପୁରା ଖରା ହେଲା ବେଳେ ଉଠିବା କଥା, କାହିଁକିନା ଏତେ ଜୋରରେ ହେଉଛି, ଆମକୁ ତ ଲାଗୁଛି ପୁରା ହାତ ଗୋଡ଼ ବରଫ ହେଇଯାଉଛି ଟାଇପ୍ର ଲାଗୁଛି। ଆମକୁ ତ ବାହାରିବା ପାଇଁ ଡର ହେଉଛି ପୁରା, ଏତେ ଜୋରେ ଥଣ୍ଡା ହେଉଛି। ତ ମୁଁ ତ କମ୍ବଳ ଗୋଡ଼େଇକି ରହୁଛି। ତ ତାଙ୍କୁ ବି ମାନେ ଯେଉଁମାନେ ବୁଢ଼ା ବୁଢ଼ୀ ମାନେ ଅଛନ୍ତି, ତମେ ଘରେ ଅଛ, ତାହେଲେ ତାଙ୍କୁ ସକାଳୁ ବାହାରିବା ପାଇଁ ମନା କର, କାହିଁକିନା ଥଣ୍ଡାରେ ସହି ହେବନି ଆଉ ଥଣ୍ଡା, ପୁରା ଏତେ ଜୋରରେ ଥଣ୍ଡା ହେଉଛି। ତ ଚାଲ, ଏବେ ଆମେ ବି ଆଜି ସଣ୍ଡେ କହିକି ଘର କାମ ସବୁ ଆମେ ସଫାସୁଫି କରିବା, କାହିଁକିନା ଆଜି ହିଁ ଦିନ ଅଛି ଯେଉଁଟାକି ଆମେ ଘର ସବୁ କ୍ଲିନ୍ କରୁ ଭଲସେ। ତ ସାଙ୍ଗମାନେ, ମୁଁ ଆଜି ତ ମୋର ଟାଇମ୍ ହିଁ ଟାଇମ୍ ଅଛି, ତ ମୁଁ ଭାବୁଛି ଆଜି ସବୁ ମୋର ବେଡ଼ସିଟ୍ ସବୁକୁ ବାହାର କରିକି ଧୋଇଦେବି। କିନ୍ତୁ ଧୋଇବି, ଯେଉଁ ବେଡ଼ରେ ଯେଉଁ କପଡ଼ା ସବୁ ରଖିଛି, ମୁଁ ଭାବୁଛି କେମିତି କରିବି। କେତେ କପଡ଼ା ରଖିଛି ପୁରା ସବୁଆଡ଼େ, ମାନେ ଶୋଇବା ପାଇଁ ଜାଗା ନ ହେଉ କିନ୍ତୁ ବେଡ଼ରେ ସବୁ ରହିବ। ଦେଖାଉଛି ମୁଁ କେତେ କପଡ଼ା ରଖିଛି ଆଉ କେତେ ଜିନିଷ ରଖିଛି ଦେଖାଉଛି। ଏଠି ଦେଖନ୍ତୁ, ସବୁ କପଡ଼ା ରଖା ହେଇଛି ମୋର। ଏଠି ଖାତା ବି ରଖା ହେଇଛି, ଆଇରନ୍ ବି ରଖା ହେଇଛି, ଏଠିର ହେୟାର ଡ୍ରାଏ ବି ରଖା ହେଇଛି। ମାନେ ସବୁ ରହିବ ବେଡ଼ରେ, ମାନେ ଶୋଇବା ପାଇଁ ଜାଗା ନ ହେଉ କିନ୍ତୁ ସବୁ ବେଡ଼ରେ ରହିବ। ତାକୁ ଏବେ ଧୋଇବି କହିକି ମୁଁ ଭାବୁଛି ଏଇଟା ଆଜି, କାହିଁକି ନା ଆଜି ଖରା ବି ଜୋର ହେଉଛି ଆଉ ସମୟ ବି ଅଛି। ତ ମୁଁ ଭାବୁଛି ଏସବୁ ବାହାର କରିକି ମାନେ ଧୁଆ ଧୁଇ କରିଦେବା ବେଡ଼ସିଟ୍ଟା, ନହେଲେ ଆଉ ସମୟ ମିଳିବନି, ମାନେ ସମୟ ହିଁ ହୁଏନି ଆଉ। ତମେ ତ ସକାଳୁ ରେଡ଼ି ହେଇକି ଯିବ, ତ ଆଉ କେଉଁଠି ସମୟ ହେବ? ତ ଏସବୁ ଏବେ କରିଦେବା। ତ ସାଙ୍ଗମାନେ, ମୋର ବେଡ଼ସିଟ୍ ସବୁ ବାହାର କରିଦେଲି ଆଉ ତାରି ଉପରେ ହିଁ ମୁଁ ସବୁ ସାମାନ ସବୁକୁ ରଖିଦେଲି। ପରେ ଭଲ ଭାବରେ ମାନେ ବେଡ଼ସିଟ୍ଟା ଶୁଖିଗଲା ପରେ ଭଲ ଭାବରେ ତାକୁ ସଜାଡ଼ିକି ରଖିବା। ଦେଖାଉଛି, ସବୁ ଏଥିରେ ହିଁ ରଖିଦେଇଛି, ବେଡ଼୍ରେ ହିଁ। ତ ଚାଲ, କପଡ଼ା ଫପଡ଼ା ଧୋଇଦେବା ଆଗେ। ସାଙ୍ଗମାନେ, ମୁଁ ଗାଧେଇକି ଆସିଗଲି ଏବେ। ଆଉ ଏବେ ଦିନ ହେଉଛି ଦିନ 3ଟା ହେଲାଣି। ଦିନ 3ଟା ହେଲେ ପୁରା ସକାଳୁ ମୁଁ ଲାଗିଛି ଘର କାମରେ। ମାନେ ସଣ୍ଡେ ଦିନ ମୋର ସେମିତି ହେଇଯାଏ, ମାନେ ଆଉ କିଛି କରିପାରେନି, ଘର କାମ ଖାଲି କରିବ। ଆଉ ଏବେ ଦିନ 3ଟା ହେଇଗଲାଣି। ଆଉ ମୁଁ ଭାବୁଛି ଏବେ ଖାଇବା ଫାଇବା କିଛି କରିବିନି। ଆଉ ଯେଉଁ କାଲି ବାଟିକି ରଖିଥିଲି ଅରୁଆ ବିରି ଚାଉଳ, ସେଟାକୁ ଏବେ ପିଠା ବନେଇକି ଖାଇଦେବି। ଆଉ ରାତିରେ ଯାହା କରିବାର ଅଛି କରିବି, ଏବେ ଆଉ କିଛି କରିବିନି। ମାନେ ରାତିରେ ଯାହା କରିବି, ଆଉ ଏବେ ଆଉ କିଛି କରିବିନି। ଯେଉଁମାନେ ଯଦି ମୋ ଭିଡ଼ିଓଟା ଦେଖୁଛ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। କରିଦେବ ପ୍ଲିଜ୍, ସବସ୍କ୍ରାଇବ୍ ତ କମ୍ ସେ କମ୍ କରିଦିଅ। ମୁଁ ଭାବୁଛି କି ଆପଣମାନେ କରିଦେବେ କହିକି, ଆଉ କହିବେ ଭିଡ଼ିଓ କେମିତି ହେଇଛି। ଆଉ ଚାଲ, ଏବେ ଖାଇବା, ଭୋକ ହେଲାଣି ଜୋରରେ, ପୁରା 3ଟା ହେଇଗଲାଣି। ଆଉ ଏବେ ଖାଇବା ଚାଲ। ଆଉ ମୁଣ୍ଡ ଫୁଣ୍ଡ ଧୋଇଥିଲି ଆଜି। ମାନେ ଥଣ୍ଡା ଦିନ ଶୁଖେଇବା ପାଇଁ ଅଧଘଣ୍ଟା ଲାଗୁଛି ତାକୁ। ତ ଶୁଖେଇଲି। ଚୁଟିକୁ ନ ଶୁଖେଇଲେ ନା ଥଣ୍ଡା ଧରିଦେବ, ସେଥିପାଇଁ ପୁରା ଚୁଟିକୁ ପୁରା ଶୁଖେଇବାକୁ ପଡ଼େ। ଆଉ ଶୁଖେଇ ଦେଇଛି ଏବେ। ଆଉ ଏବେ ଶୁଖି ଯାଇଛି ହାଲକା ହାଲକା, ଆଉ ଟିକେ ଟିକେ ଅଛି, ହେୟାର ଡ୍ରାୟାରରେ ଶୁଖେଇଦେବି। ଆଉ ତ ଚାଲ, ଭୋକ ବି ଜୋର ହେଲାଣି, କରିକି ଖାଇଦେବା, ପିଠାଟା ରହିଯିବ ନହେଲେ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.